ଭୂମିକମ୍ପ ଏଭଳି ଏକ ପ୍ରାକୃତିକ ବିପର୍ଯ୍ୟୟ ଯାହାକୁ ନେଇ ଆକଳନ କରିବା ଏକ ପ୍ରକାର ଅସମ୍ଭବ କହିଲେ ଚଳେ। କେବେ ଆସିବ, କେଉଁଠି ଆସିବ, କେତେ ଜୋରରେ ଆସିବ, କେହି କହିପାରିବେନି। କିଛିଦିନ ତଳେ ମିଆଁମାରରେ ଭୂକମ୍ପ ଭୀଷଣ ବିପର୍ଯ୍ୟୟ ଘଟାଇଥିଲା, ଆପଣଙ୍କର ମନେ ଥିବ। ଏବେ ଆକଳନ କରାଯାଉଛି ଯେ ଭାରତକୁ ବି ରହିଛି ଭୂମିକମ୍ପର ଭୟ। ଛୋଟମୋଟ ନୁହେଁ, ଆମେ କହୁଛୁ ବଡ଼ ଭୂମିକମ୍ପ ଆଶଙ୍କାର କଥା। ଦର୍ଶକ, ଗବେଷକମାନେ ଏହାକୁ କହୁଛନ୍ତି ଦ ଗ୍ରେଟ୍ ହିମାଲୟାନ୍ ଆର୍ଥକ୍ବେକ୍, ଯାହାକି ଆଗାମୀ କିଛି ବର୍ଷ କିମ୍ବା କିଛି ଦଶନ୍ଧି ଭିତରେ କେବେ ବି ଆସିପାରେ। ହିମାଳୟ ଫଲ୍ଟ ଲାଇନ୍ ଯୋଗୁଁ ନେପାଳ ଓ ତିବ୍ବତ ସହିତ ଭାରତ ମଧ୍ୟ ଭୀଷଣ ଭାବରେ ପ୍ରଭାବିତ ହୋଇପାରେ। ଉତ୍ତର ଭାରତର ବହୁ ରାଜ୍ୟ, ଏଭଳିକି କିଛି ଉତ୍ତର ପୂର୍ବାଞ୍ଚଳ ରାଜ୍ୟ ବି ଏଥିରେ ବ୍ୟାପକ କ୍ଷତିଗ୍ରସ୍ତ ହେବାର ଆଶଙ୍କା ରହିଛି। ଚିତ୍ର ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ। ବିଶେଷ କରି ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ, ବିହାର ଏବଂ ଆସାମ ଆଦି ରାଜ୍ୟକୁ ଅଧିକ ଭୟ ରହିଛି। ଏଥିରେ ସିଧାସଳଖ ଭାବରେ 30 କୋଟି ଲୋକ ପ୍ରଭାବିତ ହେବାର ଆଶଙ୍କା ଥିବାର ଆକଳନ କରାଯାଉଛି। ଦ ଗ୍ରେଟ୍ ହିମାଲୟାନ୍ ଆର୍ଥକ୍ବେକ୍ କ'ଣ? କାହାକୁ କୁହାଯାଉଛି ହିମାଲୟାନ୍ ଫଲ୍ଟ ଲାଇନ୍? କାହିଁକି ଏସବୁକୁ ନେଇ ଏବେ ଏତେ ଚର୍ଚ୍ଚା? ଗବେଷକଙ୍କ ମତରେ ପ୍ରାୟ 5 କୋଟି ବର୍ଷ ପୂର୍ବରୁ ଦୁଇଟି ଟେକ୍ଟୋନିକ୍ ପ୍ଲେଟ୍ ବା ଭୂଖଣ୍ଡ ଧକ୍କା ହେବା ଫଳରେ ସୃଷ୍ଟି ହୋଇଥିଲା ହିମାଳୟ ପର୍ବତମାଳା। ଆଉ ଏଇ ଦୁଇଟି ଟେକ୍ଟୋନିକ୍ ପ୍ଲେଟ୍ ହେଉଛନ୍ତି ଭାରତୀୟ ଭୂଖଣ୍ଡ ଏବଂ ୟୁରେସୀୟ ଭୂଖଣ୍ଡ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ବର୍ତ୍ତମାନ ବି ଏ ଦୁଇଟି ଭୂଖଣ୍ଡ ପରସ୍ପରକୁ ବିପରୀତ ଦିଗରେ ଠେଲିବା ଜାରି ରଖିଛନ୍ତି। ଇଣ୍ଡିଆନ୍ ପ୍ଲେଟ୍ ବର୍ଷକୁ 5 ସେଣ୍ଟିମିଟର ଉତ୍ତର ପୂର୍ବ ଦିଗରେ ଘୁଞ୍ଚୁଛି ଏବଂ ୟୁରେସିଆନ୍ ପ୍ଲେଟ୍ ଉତ୍ତର ଦିଗରେ ବର୍ଷକୁ 2 ସେଣ୍ଟିମିଟର ଘୁଞ୍ଚୁଛି। ଦର୍ଶକ ବନ୍ଧୁ, ଏହାଦ୍ୱାରା ୟୁରେସୀୟ ଭୂଖଣ୍ଡ ବର୍ଷକୁ 4 ମିଲିମିଟର ଚେପା ହେଇଯାଉଥିବା କଥା ବି କୁହାଯାଉଛି। ଆଉ ଏଥିସହିତ ଦୁଇଟି ଭୂଖଣ୍ଡ ଘର୍ଷଣ ଫଳରେ ପୃଥିବୀର ବାହ୍ୟ ସ୍ତରରେ ସେହି ଅଞ୍ଚଳରେ ଚାପ ମଧ୍ୟ ବୃଦ୍ଧି ପାଉଛି। ଏହା କେବେ ବି ବିସ୍ଫୋରକ ରୂପ ନେଇପାରେ ଏବଂ ରିକ୍ଟର ସ୍କେଲରେ 8 ତୀବ୍ରତାର ବଡ଼ ଧରଣର ଭୂକମ୍ପ ଆସିପାରେ ବୋଲି ଆକଳନ ଗବେଷକମାନେ କରୁଛନ୍ତି। ଦୁଇଟି ଭୂଖଣ୍ଡ ମଧ୍ୟରେ ଫାଟକୁ ଫଲ୍ଟ ଲାଇନ୍ ବୋଲି କୁହାଯାଏ। ତେବେ ହିମାଳୟ ଫଲ୍ଟ ଯୋଗୁଁ ପୂର୍ବରୁ ମଧ୍ୟ ଭାରତ ଏବଂ ପଡ଼ୋଶୀ ଦେଶମାନଙ୍କରେ ଅନେକ ଥର ଭୂମିକମ୍ପର ଝଟକା ଏବଂ ଭୟର ବି ନଜିର ଅଛି। 1905ରେ କାଙ୍ଗ୍ରା, 1934ରେ ବିହାର ଏବଂ ନେପାଳରେ ଏବଂ 1950ରେ ଆସାମ ଏବଂ ତିବ୍ବତରେ, ସେମିତି 2015ରେ ନେପାଳରେ ଏଇ ଫଲ୍ଟ ଲାଇନ୍ ଯୋଗୁଁ ପ୍ରଳୟ ରଚିଥିଲା ଭୂକମ୍ପ। ହେଲେ ଦୀର୍ଘ ବର୍ଷ ଧରି ହିମାଳୟ ପର୍ବତମାଳା ଏବଂ ଆଖପାଖ ଅଞ୍ଚଳରେ ବଡ଼ ଭୂମିକମ୍ପ ଆସିନଥିବାରୁ ଫଲ୍ଟ ଲାଇନ୍ରେ ଚାପ ମାତ୍ରାଧିକ ବୃଦ୍ଧି ପାଇ ଏବେ ପରିସ୍ଥିତି କ'ଣ ହେଇଥିବ ଏବଂ ଏହା ଯେକୌଣସି ସମୟରେ ଭୟଙ୍କର ଭୂମିକମ୍ପ ଆଣିପାରେ ବୋଲି ଗୋଟେ ଆଶଙ୍କା ମଧ୍ୟ ପ୍ରକାଶ ପାଉଛି। ଯଦି ସେଭଳି ଭୂମିକମ୍ପ ଆସେ, ତେବେ ସେସ୍ମିକ୍ ବେଲ୍ଟରେ ଥିବା ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ, ବିହାର ଏବଂ ଆସାମ ଆଦି ରାଜ୍ୟକୁ ଅଧିକ ଭୟ ରହିଛି। ଏ ରାଜ୍ୟଗୁଡ଼ିକ ଭୀଷଣ ମାତ୍ରାରେ କ୍ଷତିଗ୍ରସ୍ତ ହେବାର ଆଶଙ୍କା ବି ରହିଛି। ତାକୁ ନେଇ ସେଇଥିପାଇଁ ଏବେ ବଡ଼ ଚର୍ଚ୍ଚା। ତ ଆମ ସହିତ ଭୂତତ୍ତ୍ୱବିତ୍ ଜେନାମଣି ସଞ୍ଜୀବ କୁମାର ଅଛନ୍ତି, ଆପଣଙ୍କୁ ସ୍ୱାଗତ ଜଣାଉଛୁ। ଇଏ ତମାମ ତଥ୍ୟ ତ ଆମେ ଦର୍ଶକଙ୍କୁ ସାମ୍ନାରେ ରଖିଲୁ, ଯୋଉ ଆଶଙ୍କା ପ୍ରକାଶ ପାଉଛି ତାର ବାସ୍ତବତା, ତାର ଆଧାର ବାବଦରେ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ। ଏବଂ ଇଏ ତ ଗୋଟେ ଏମିତି ପ୍ରାକୃତିକ ଦୁର୍ବିପାକ ବା ବିପର୍ଯ୍ୟୟ ଭୂମିକମ୍ପ, ତାର କୌଣସି ସମାଧାନର ସେମିତି ରାସ୍ତା ନାହିଁ। ତାକୁ ପୂର୍ବରୁ ତାକୁ ନେଇ ଆଲର୍ଟ ବିଶେଷ ଭାବରେ ରହିବାର ବି ସେମିତି କିଛି ଆମ ପାଖରେ ସରଞ୍ଜାମ ନାହିଁ। ଏ କ୍ଷେତ୍ରରେ କରାଯିବ ତ କରାଯିବ କ'ଣ ଏବଂ କେମିତି ଆମେ ସତର୍କ ରହିବା, କ'ଣ ହେଇପାରେ ଆଗାମୀ ସମୟରେ?
ପ୍ରଥମେ ଓଟିଭିକୁ ମୁଁ ସ୍ୱାଗତ କରୁଛି। ଗୋଟେ ସୁନ୍ଦର ଆଲୋଚନା ଆପଣ ନେଇଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଚାରିଆଡେ ଚର୍ଚ୍ଚା ଚାଲିଛି ମିଆଁମାର ଭୂମିକମ୍ପ ପରେ ଏବଂ ଜାପାନରେ ମଧ୍ୟ ଆଗାମୀ ପାଇଁ ଗୋଟେ ଭୂମିକମ୍ପର ସୂଚନା ମଧ୍ୟ ମିଳିଛି। ସେଇଭଳି ବର୍ତ୍ତମାନ ଗ୍ରେଟ୍ ହିମାଲୟାନ ଆର୍ଥକ୍ୱେକ୍, ଯୋଉମାନେ ବିଷୟରେ ସାଇଣ୍ଟିଷ୍ଟ ମାନେ ଯାହାର ତୀବ୍ରତା 8.0ରୁ ଅଧିକ ବୋଲି କହୁଛନ୍ତି, ଯାହାକୁ ମୋଟାମୋଟି ଭାବେ ୟୁନାଇଟେଡ ଷ୍ଟେଟ୍ସ ଜିଓଫିଜିକ୍ସ ଜଣେ, ତାଙ୍କ ନାଁ ହଉଛି ରୋଜର ବିଲହାନ, ଏ 2020ରେ ସେ ତାଙ୍କର ମତ ମଧ୍ୟ ଆ ଉପରେ ଦେଇଥିଲେ, ଯାହାକୁ ଆମେ କହୁଛେ ଯେ process of stress accumulation theory। A process of stress accumulation theory ଏଇଆ ଯେ ଯେତେବେଳେ ଇଣ୍ଡିଆନ, ଆପଣ ଜାଣିଥିବେ, ଯଦି ପୃଥିବୀର ବୟସ 4.6 ବିଲିୟନ ଇୟର୍ସ ହୁଏ, ତେବେ ହିମାଳୟ ଆପଣଙ୍କର ପାଖାପାଖି 20ରୁ 30 ନିୟୁତ ବର୍ଷ ପୂର୍ବେ ହିମାଳୟ ଟେଥିସ୍ ସିରୁ ହିଁ ଆସିଥିଲା ଏବଂ ପାଞ୍ଜିଆ ବା ଲ୍ୟାଣ୍ଡମାସ ସେତେବେଳେ ଦୁଇ ଭାଗରେ ବିଭକ୍ତ ହେଇଗଲା, ଲାଉରେସିଆନ, ଗଣ୍ଡୱାନ ଲ୍ୟାଣ୍ଡ। ସେତେବେଳେ ଟେଥିସ୍ ସି ଫର୍ମେସନ ହେଇଥିଲା, ଟେଥିସ୍ ସିରୁ ହିଁ ହିମାଳୟ ଆସିଛି। ତେଣୁ ହିମାଳୟ ପର୍ବତ ଶ୍ରେଣୀ ଗୋଟେ ତରୁଣ ଭଙ୍ଗିଳ ପର୍ବତ ଶ୍ରେଣୀ ବା ୟଙ୍ଗ ଫୋଲ୍ଡ ମାଉଣ୍ଟେନ। ତେଣୁ ଏଇ ଯୋଉ ଆମର process of stress accumulation theory, ଯାହାକୁ ପରବର୍ତ୍ତୀ ମୁହୂର୍ତ୍ତରେ ଏ ସବସିକ୍ୱେଣ୍ଟ ରିଲିଜ ହଉଛି, ଯାହା ଗୋଟେ ସାଇକ୍ଲିକ ଅର୍ଡରରେ ଚାଲିଛି ବହୁ ବର୍ଷ ଧରି, ପାଖାପାଖି ବହୁ ବର୍ଷ ଧରି ହିମାଳୟରେ ବଡ ଧରଣର ଆର୍ଥକ୍ୱେକ୍ ହେଇନାହିଁ। ଏବଂ ହିମାଳୟ ହେଉଛି ପୃଥିବୀର ଏକମାତ୍ର ଅଞ୍ଚଳ ଯେଉଁଠାରେ ଗୋଟେ ମେଗା ଆର୍ଥକ୍ୱେକ୍ ହେବାର ସମ୍ଭାବନା ଅଛି ଏବଂ ଗୋଟେ ଲ ବା ଗୋଟେ ବେସ୍ ଥିଓରି ମଧ୍ୟ ଅଛି, ଯାହାକୁ ଆମେ ଷ୍ଟ୍ରେସ୍ ଆକୁମୁଲେସନ ଥିଓରି କହୁଛେ। ଯେତେବେଳେ ଇଣ୍ଡିଆନ ପ୍ଲେଟ୍ ଉତ୍ତର ଦିଗକୁ ଘୁଞ୍ଚି ଘୁଞ୍ଚି ତିବ୍ବତର ଦକ୍ଷିଣ ଭାଗକୁ ପଶୁଛି, ଗୋଟେ 2 ମିଟର ତଳକୁ ଯାଉଛି, ଏହା ଧକ୍କା ଦ୍ୱାରା ଗଭୀର ଫାଟ ସୃଷ୍ଟି ହଉଛି। ଏବଂ ଭୂବିଜ୍ଞାନୀଙ୍କ ମତ ଅନୁଯାୟୀ ଭାରତୀୟ ପ୍ଲେଟ୍ ଉତ୍ତର ଓ ଉତ୍ତର ପଶ୍ଚିମ ଦିଗରେ 45 ମିଲିମିଟର ପ୍ରତିବର୍ଷ ଖସି ଖସି ଚାଲିଛି ଏବଂ ୟୁରୋପିଆନ ପ୍ଲେଟ୍ ତଳକୁ ଯାଉଛି। ଏଇ କାରଣରୁ ପ୍ରତିବର୍ଷ ହିମାଳୟ 5 ମିଲିମିଟର ଉପରକୁ ଉଠୁଛି ଏବଂ ଇଣ୍ଡିଆ 5 ସେଣ୍ଟିମିଟର ଉପରକୁ ଉଠୁଛି। ତେଣୁ ଇଏ ଗୋଟେ ଯୋଉ ଆପଣଙ୍କର ଯୋଉ process of stress accumulation theory ଅନୁସାରେ ଏହା ଯୋଉ ବହୁ ବର୍ଷ ଧରି ଯୋଉ ଷ୍ଟ୍ରେସ୍ ରହିଛି, ସେ ଷ୍ଟ୍ରେସ୍ ରିଲିଜ ହେଲେ ପୁଣି ଗୋଟେ ଆର୍ଥକ୍ୱେକ୍ ସୃଷ୍ଟି ହବ ଏବଂ ଆର୍ଥକ୍ୱେକ୍ ସୃଷ୍ଟି ହେଲା ପରେ ପୁଣି ଗୋଟେ ସାଇକ୍ଲିକ ଅର୍ଡରରେ ଚାଲିବ। ଆପଣଙ୍କୁ ମୁଁ କହି ରଖେ ଯେ ଭାରତ ବର୍ଷର ପାଖାପାଖି ଟୋଟାଲ ଲ୍ୟାଣ୍ଡ ମାସର 59% ଲ୍ୟାଣ୍ଡ ମାସ ହଉଛି ସିସ୍ମିକ ଜୋନର ଅନ୍ତର୍ଭୁକ୍ତ। ଏବଂ ଏଇ ଯୋଉ ହିମାଳୟ ଜୋନ୍ ବା ଏଇଟା ହଉଛି ଜୋନ୍ ଆମର ଫିଫ୍ଥରେ ଯାଉଛି, ଯାହାକି ଟୋଟାଲ 59% ସିସ୍ମିକ ଜୋନ୍ ଭିତରୁ ଏହା 11% ଲ୍ୟାଣ୍ଡ ମାସ ହଉଛି ଜୋନ୍ ଫିଫ୍ଥରେ ଯାଉଛି, ଯୋଉଥିରେ କାଶ୍ମୀର ଭ୍ୟାଲି, ୱେଷ୍ଟର୍ଣ୍ଣ ହିମାଚଳ ପ୍ରଦେଶ।
ଡକ୍ଟର ଜେନାମଣି ସଞ୍ଜୀବ କୁମାର, ଆପଣଙ୍କ ଠାରୁ ଆଉ ଗୋଟେ କଥା ବି ଆମେ ଜାଣିବା ପାଇଁ ଚାହିଁବୁ। ଯେତେବେଳେ ଆମେ ଦ ଗ୍ରେଟ୍ ହିମାଲୟାନ୍ ଆର୍ଥକ୍ୱେକ୍ ବାବଦରେ ଚର୍ଚ୍ଚା ଆଲୋଚନା କରୁଛନ୍ତି, ଓଡ଼ିଶାବାସୀ ଯେଉଁମାନେ ପ୍ରସାରଣକୁ ଦେଖୁଛନ୍ତି ତାଙ୍କ ମନରେ ଗୋଟେ ପ୍ରଶ୍ନ ଉଠିବା ସ୍ୱାଭାବିକ, ଯଦି ହିମାଳୟର ପାଦଦେଶରେ ଆଖପାଖ ଅଞ୍ଚଳରେ ଭୂମିକମ୍ପ ହୁଏ, କୋଉ କୋଉ ଅଞ୍ଚଳ ବିଶେଷ ପ୍ରଭାବିତ ହେବ? ସେ ବାବଦରେ ମୁଁ ସୂଚନା ଦେଇଛି, ଆପଣ ଟିକେ ଆଉ ବିସ୍ତୃତ ଭାବରେ କୁହନ୍ତୁ। ଆମ ରାଜ୍ୟ ଉପରେ ତାର ପ୍ରଭାବ କ'ଣ ରହିବ? ଯଦି ରହିବ ତାହେଲେ କୋଉ କୋଉ ଅଞ୍ଚଳ ଉପରେ ବିଶେଷ ଭାବରେ ରହିବ?
ଦେଖନ୍ତୁ, ପ୍ରଥମ କଥା ହଉଛି ଯେ ହିମାଳୟର ଯୋଉ Kashmir valley, western part of the Himachal Pradesh, eastern Uttarakhand, ଏଇସବୁ ଏରିଆ ବେଶୀ ଆଫେକ୍ଟେଡ ହବ। ଆଉ ଯେତେବେଳେ ଆମ ରାଜ୍ୟ କଥା ପଚାରିଲେ, ଆମ ରାଜ୍ୟ ତ ନୋ ରିସ୍କ ଜୋନରେ ଥିଲା, ଏବେ ମିଡିଲ ରିସ୍କ ଜୋନକୁ ଆସିଛି। କାରଣ 2014 ମସିହାରେ ଯୋଉ ଭୂମିକମ୍ପ ସୃଷ୍ଟି ହେଇଥିଲା ଓଡ଼ିଶାରେ, ତା ପାଖାପାଖି ରିକ୍ଟର ସ୍କେଲରେ 6.0 ଥିଲା। ତେଣୁ ଆମର ମଧ୍ୟ ବାରମ୍ବାର ଆମେ ମଧ୍ୟ ଆପଣଙ୍କର ଟିଭି ଜରିଆରେ ଆଲୋଚନା କରିଛୁ ଯେ ଆମର ଭୂତଳ ଗର୍ଭରେ କିଛି ଫାଟ ସୃଷ୍ଟି ହେଇଛି, ଯୋଉଟା କି ଭୁବନେଶ୍ୱର ଏୟାରପୋର୍ଟ ଅଞ୍ଚଳ ବି ଯାଉଛି। ସେପଟେ ଆପଣଙ୍କର ଭୁବନେଶ୍ୱର ଯଦି ନେବେ, ଆପଣଙ୍କର ଗଙ୍ଗୁଆର ସେପଟ ସାଇଡଟା ମଧ୍ୟ ଗୋଟେ ଫାଟ ସୃଷ୍ଟି ହେଇଛି। ତା ଛଡା ପୁରୀ ସି ବିଚରୁ ଯାଜପୁର ପର୍ଯ୍ୟନ୍ତ ମଧ୍ୟ ଗୋଟେ ଫାଟ ସୃଷ୍ଟି ହେଇଛି। କିନ୍ତୁ କଥା ହଉଛି ଯେ ଭୂମିକମ୍ପ କେବେ ହବ, ତାର କେବେ ତୀବ୍ର, କେତେ ତୀବ୍ରତା ହବ, ତାହା ସିନା ଜାଣିପାରିବାନି, କିନ୍ତୁ ଭୂମିକମ୍ପ ପ୍ରବଣ ଅଞ୍ଚଳ ଯୋଉଟାକୁ ଡିଟେକ୍ଟ କରାଯାଇଛି ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା, ଯୋଉଠି GPS ଆଉ ଟେକ୍ଟୋନିକ ଷ୍ଟ୍ରେନ୍ ମନିଟରିଂ କଲେ ମଧ୍ୟ କିଛିକା ଅଂଶରେ ଆମେ ପୂର୍ବ ସୂଚନା ପାଇବାର ଆମର ପାଖରେ ସମ୍ଭାବନା ରହିଛି। ତା ଛଡା ଯୋଉ ଏର୍ଲି ୱାର୍ଣ୍ଣିଂ ସିଷ୍ଟମ, ଯୋଉଥିରେ ଏର୍ଲି ୱାର୍ଣ୍ଣିଂ ସିଷ୍ଟମରେ ଯେତେବେଳେ ଭୂମିକମ୍ପଟି ଫୋକସ ପାଖରେ ଗୋଟେ ସୃଷ୍ଟି ହୁଏ, ସେତେବେଳେ ପ୍ରଥମେ ପ୍ରାଇମେରୀ ୱେଭ୍ସ ତାର ମାନେ ସୃଷ୍ଟି ହୁଏ, ପି ୱେଭ୍ସ ଆମେ କହୁ। ସେ ପି ୱେଭ୍ସ ର ତୀବ୍ରତା ଅନୁଯାୟୀ ଯୋଉ ଡେଷ୍ଟ୍ରକ୍ସନ ୱେଭ୍, ଯୋଉଟା କି ଆପଣଙ୍କର ଏଲ୍ ୱେଭ୍, ସର୍ଫେସ ୱେଭ୍, ତାର ମଧ୍ୟ ଆମେ ଆକଳନ କରିବାର କିଛିଟା ମଧ୍ୟ ଆମେ ଚେଷ୍ଟା କଲେ ତାକୁ ମଧ୍ୟ ଜାଣିପାରିବା। ଏବଂ ରିସେଣ୍ଟଲି ରିସର୍ଚ୍ଚର ମାନେ ଏଆଇ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା ମଧ୍ୟ ଭୂମିକମ୍ପକୁ, ପୂର୍ବର ଭୂମିକମ୍ପକୁ ନେଇ ଆଗାମୀ ଭୂମିକମ୍ପର ମଧ୍ୟ ସୂଚନା ଦେବା ପାଇଁ ଚେଷ୍ଟା କରାଯାଉଛି। ଏସବୁ ବାବଦରେ ଆମେ ଯଦି ଚିନ୍ତା କରିବା, ହିମାଳୟର ରିସ୍କ ଅଞ୍ଚଳ ଗୁଡ଼ିକ ହେବ ପଶ୍ଚିମ ନେପାଳରୁ ଉତ୍ତରାଖଣ୍ଡ ପର୍ଯ୍ୟନ୍ତ ଏବଂ ପୂର୍ବ ନେପାଳରୁ ଅରୁଣାଚଳ ପ୍ରଦେଶ ପର୍ଯ୍ୟନ୍ତ ଏଇଟା ବେଶୀ ହାଇଲି ସିସ୍ମିକ ସେନ୍ସିଟିଭ ଏରିଆ ରହିବ ଏବଂ ଓଡ଼ିଶା ତ
ଏ ଗବେଷଣା ବର୍ତ୍ତମାନ କେତେ ଦୂର ଆଗକୁ ବଢିଲାଣି? ଯେମିତି ଆମେ ଦେଖୁଛେ ଯେ ଯେହେତୁ ଆମ ପାଖରେ ରାଡାର୍ସ ଅଛି, ଏବେ ଡପଲର ରାଡାର୍ସ ବି ଓଡ଼ିଶାରେ ବି ଲାଗିଛି ବିଭିନ୍ନ ସ୍ଥାନରେ, ସେ ବାବଦରେ ଆମେ ତଥ୍ୟ ପାଇପାରୁଛେ। ଯେତେବେଳେ କୌଣସି ସାଇକ୍ଲୋନ୍ ଓଡ଼ିଶା ଉପକୂଳରେ ସୃଷ୍ଟି ହେଉଛି, ଓଡ଼ିଶା ଆଡ଼କୁ ମାଡ଼ି ଆସୁଛି, ତ ପୂର୍ବରୁ ସଜାଗ ରହୁଛେ। ସେଥିପାଇଁ ଜିରୋ କାଜୁଆଲିଟି ବି ସରକାରଙ୍କର ଲକ୍ଷ୍ୟ ରହୁଛି, ଆମେ ପୂରଣ ବି କରୁଛେ ତମାମ ସମୟରେ। କିନ୍ତୁ ଯେତେବେଳେ ଏ ଭୂକମ୍ପ ଆସିବ, ତାକୁ ଆମେ କେମିତି ଯଥେଷ୍ଟ ପୂର୍ବରୁ ଜାଣିପାରିବା, ଏ ଦିଗରେ ଯେଉଁ ଗବେଷଣା ଜାରି ରହିଛି, ଆପଣ କିଛିର ଉଦାହରଣ ଦେଉଥିଲେ, ମୁଁ ଟିକେ ଚାହିଁବି ବିସ୍ତୃତ ଭାବରେ ସେ ଉପରେ ବି ଆପଣ ଟିକେ ସେ ବିନ୍ଦୁ ଉପରେ ବି ଆଲୋଚନା କରନ୍ତୁ ଯେ ଆମ ପାଖରେ କ'ଣ ଆଗାମୀ ସମୟରେ ସେମିତି କୌଣସି ଟେକ୍ନୋଲୋଜି ଆସିବ କି ଆମେ ଜାଣିପାରିବା, ସତର୍କ ହେଇପାରିବା। ଶୁଣିପାରୁଛନ୍ତି ମତେ ଡକ୍ଟର ଜେନାମଣି ସଞ୍ଜୀବ କୁମାର?
ହ୍ୟାଲୋ।
ହଁ, ମତେ ଶୁଣିପାରୁଛନ୍ତି? ଉତ୍ତର ରଖନ୍ତୁ।
ହ୍ୟାଲୋ।
ନା, ଶୁଣିପାରୁନାହାନ୍ତି ତାହେଲେ ଠିକ ଅଛି। ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଭୂତତ୍ତ୍ୱବିତ୍ ଜେନାମଣି ସଞ୍ଜୀବ କୁମାର। ବଡ଼ ବିସ୍ତୃତ ଭାବରେ ସେ ଆପଣଙ୍କୁ ଦ ହିମାଲୟାନ ଆର୍ଥକ୍ୱେକ୍ କ'ଣ ଏବଂ କାହିଁକି ଆଶଙ୍କା ବର୍ତ୍ତମାନ ସମୟରେ ଭୂତତ୍ତ୍ୱବିତ୍ ମାନଙ୍କ ମନରେ, ବିଶେଷଜ୍ଞମାନଙ୍କ ମନରେ ଉଠିଛି, ସେ ବାବଦରେ ବିସ୍ତୃତ ଭାବରେ କହୁଥିଲେ। ଭୂମିକମ୍ପ ଏମିତି ଗୋଟିଏ ବିପର୍ଯ୍ୟୟ ଯାହା ବାବଦରେ ଯଥେଷ୍ଟ ପୂର୍ବରୁ ଜାଣିବା, ସତର୍କ ହେବା ବଡ଼ କଷ୍ଟକର ବ୍ୟାପାର। କିନ୍ତୁ ଯଦି ହୁଏ ତାହେଲେ କୋଉ କୋଉ ରାଜ୍ୟଗୁଡ଼ିକ ପ୍ରଭାବିତ ହୁଅନ୍ତି, ଆପଣମାନେ ସେ ଚିତ୍ର ବି ଟେଲିଭିଜନ ସ୍କ୍ରିନରେ ଦେଖୁଛନ୍ତି। କିନ୍ତୁ ବଡ଼ କଥା ହେଉଛି ଯେ ସତର୍କ ରହିବା ସହିତ ଆମେ ଆମର ପରିବେଶକୁ, ଆମର ପରିସ୍ଥିତିକୁ, ଆମର ଭୂଖଣ୍ଡକୁ ଚିହ୍ନିବା ଏବଂ ଜାଣିବା ଜିଓଗ୍ରାଫିକାଲି ବି ବଡ଼ ଜରୁରୀ। ସେଇଥିପାଇଁ ଉପସ୍ଥାପନା ଆପଣମାନଙ୍କ ପାଇଁ।